କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ସମ୍ମୁଖରେ ସଜନା ଶାଗ ତୋଳୁଥିବା ବେଳେ 33 କେଭି ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ଶୁଆକାଟି ଫାଣ୍ଡି ଅଧୀନ ଟୁଙ୍ଗୁରୁଡିହି ଗ୍ରାମର ଦାସ ଜୁଆଙ୍ଗ ବୋଲି ପରିଚୟ ମିଳିଛି। ଦାସ କାଞ୍ଜିପାଣି ନିଜ ଶ୍ୱଶୁର ଘରକୁ ଆସିଥିଲେ। କାଞ୍ଜିପାଣି ଥାନା ପାଖରେ ଥିବା ଏକ ସଜନା ଗଛକୁ ଚଢ଼ି ଶାଗ ତୋଳୁଥିବା ବେଳେ ଗଛ ଉପରେ ଯାଇଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। କେନ୍ଦୁଝରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।